ରିମାଣ୍ଡ ସରିବା ପରେ ପ୍ରଦୀପ ପାଣିଗ୍ରାହୀ କୋର୍ଟରେ ହାଜର। ପୂର୍ବତନ କଲେଜ ଅଧ୍ୟକ୍ଷ ସର୍ବେଶ୍ୱର ରାଓଙ୍କ ସହ ମୁହାଁମୁହିଁ ଜେରା। ଚାକିରି ନାଁରେ ଜାଲିଆତି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ସେପଟେ ଜମି ଦୁର୍ନୀତି ନେଇ ବେଙ୍ଗାଲୁରୁରେ ଭିଜିଲାନ୍ସର ଟିମ୍ର ତଦନ୍ତ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଘଟଣା, ଡିଏନ୍ଏ ପରୀକ୍ଷା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପୂର୍ବରୁ ନିଆଯାଇଥିଲା ରକ୍ତ ନମୁନା। ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ସୁପ୍ରିମକୋର୍ଟରେ ଶୁଣାଣି ପରେ ଫିଟିବ କି ବାଟ? ଚାଷୀ ଆନ୍ଦୋଳନର ସମାଧାନ ପାଇଁ ସରକାର କୃଷକଙ୍କୁ ନେଇ ଗଠନ ହେବ କମିଟି। କୋର୍ଟ କହିଲେ ଜାତୀୟ ପ୍ରସଙ୍ଗ ହେବା ପୂର୍ବରୁ ସମାଧାନ ହେବା ଆବଶ୍ୟକ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ। କନ୍ଧମାଳରେ ପର୍ଯ୍ୟଟନର ବିକାଶ ନେଇ ପ୍ରହ୍ଲାଦ ସିଂ ପଟେଲଙ୍କ ସହିତ ଆଲୋଚନା କଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସବୁ ପ୍ରକାରର ସହାୟତା ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ଏବଂ ବିଭତ୍ସ ହତ୍ୟାକାଣ୍ଡ, ରାସ୍ତା ଉପରୁ ହାତ ମୁହଁରେ କପଡ଼ା ବାନ୍ଧି ଟ୍ରକ୍ ଚଢ଼ାଇ ଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ସୀମାନ୍ତ ଗ୍ରିନ୍ଦୋଲା ନିକଟରୁ ମୃତଦେହ ଉଦ୍ଧାର। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି।